ଡକ୍ଟର ପଣ୍ଡା, ଓଡ଼ିଶାରେ ଗୋଟେ ବିତର୍କ ଆରମ୍ଭ ହୋଇଛି ପ୍ରମୁଖ ଶିକ୍ଷାନୁଷ୍ଠାନ ରେଭେନ୍ସାକୁ ନେଇକି। ବିତର୍କ ଏଠି ପହଞ୍ଚିଲାଣି ଯେ କାହିଁକି ରେଭେନ୍ସାର ନାଁ ପରିବର୍ତ୍ତନ ନ ହେବ, କାହିଁକି ରେଭେନ୍ସା ନାଁକୁ ପରିବର୍ତ୍ତନ କରା ନଯିବ। ଏ ବିତର୍କ ଯେତେବେଳେ ବହୁତ ଆଗକୁ ବଢ଼ି ଆସିଲାଣି, ସେତେବେଳେ ସାଧାରଣ ଭାବରେ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ଆମେ ରେଭେନ୍ସାକୁ ନେଇକି ଗର୍ବ କରିବା ନା ରେଭେନ୍ସା ଯାହାଙ୍କ ନାଁରେ ତିଆରି ହେଇଛି ଟି ରେଭେନ୍ସାକୁ ନେଇ ଗର୍ବ କରିବା? ଏ ଘଟଣା ଉପରୁ ମୁଁ ଚାହିଁବି ଆପଣ ପ୍ରଥମେ ପରଦା ହଟାନ୍ତୁ, ଯେହେତୁ ଆପଣ ଟି ଇ ରେଭେନ୍ସାଙ୍କ ବାବଦରେ ସ୍ପଷ୍ଟ ଭାବରେ ଲେଖିଛନ୍ତି ନିଜର ଉପନ୍ୟାସ ଗର୍ବ କରିବାର କଥାରେ। ସୋ ଟି ଇ ରେଭେନ୍ସା, ଯାହାଙ୍କ ନାଁରେ ରେଭେନ୍ସା ହେଇଛି, ସେ କିଭଳି ବ୍ୟକ୍ତି ଥିଲେ ଆପଣ ଟିକେ ସ୍ପଷ୍ଟ କରିବା ଉଚିତ।
ପ୍ରଶାସକ ହିସାବରେ ସେ ତ ଆସିଲେ ଯେତେବେଳେ ଓଡ଼ିଶାକୁ ବହୁତ ଦୁଃଖରେ ଥିଲେ, କାହିଁକିନା ସେ ଭାବୁଥିଲେ ସେ ବହୁତ ବଡ଼ ଭଲ ପ୍ରଶାସକ। ସେ କେତେ ଭଲ ପ୍ରଶାସକ ଥିଲେ ସେଇଟା ତାଙ୍କର ପରିଷ୍କାର ଜଣାପଡ଼ିଗଲା ଯେତେବେଳେ ଦୁର୍ଭିକ୍ଷ ଆରମ୍ଭ ହେଲା। ଯେତେବେଳେ ଦୁର୍ଭିକ୍ଷ ଆରମ୍ଭ ହେଲା, ଦେଖନ୍ତୁ, ନଅଙ୍କ ଦୁର୍ଭିକ୍ଷ ବୋଲି କହିଲେ ଏଠି ଦେଖନ୍ତୁ, ସେତେବେଳେ ରାଜନୀତିଟା କଥା ବୁଝନ୍ତୁ। ତମେ ତ ଇଂରେଜ ଲୋକ ଶାସନ କରୁଥିଲ, ସବୁ ଜିନିଷ କଣ୍ଟ୍ରୋଲ କରୁଥିଲ। ମୁଁ ଯେତେବେଳେ ଭାରତର ଦୁର୍ଭିକ୍ଷ କଥା ପଢ଼େ, ସେତେବେଳେ ଓଡ଼ିଶାର ଦୁର୍ଭିକ୍ଷ କଥା ଲେଖିଲା ବେଳେ ଲେଖା ହେଇଛି ଯେ ରାଜାଙ୍କର ନବମ ଅଙ୍କରେ, ଅମୁକ ରାଜା ଯେତେବେଳେ ଆସିଲେ ତାଙ୍କର ନବମ ବର୍ଷରେ ଏ ଦୁର୍ଭିକ୍ଷ ହେଲା। କେତେ ସଠ ଏ କଥାଟା ଦେଖନ୍ତୁ। ସବୁ ଜିନିଷ ତ ତମେ କରୁଥିଲ, ରାଜାଙ୍କର ହାତରେ ତ କ୍ଷମତା କିଛି ନଥିଲା ରଥଯାତ୍ରା କରିବା ଛଡ଼ା, ତାଙ୍କ ନାଁଟା କାହିଁକି ପକେଇଛ? ସେଥିପାଇଁ ଅନେକ ଲୋକ ଜାଣିନଥିଲେ ଯେ ନଅଙ୍କ ଦୁର୍ଭିକ୍ଷଟା ଆକ୍ଚୁଆଲି ଇଂରେଜମାନେ କରେଇଥିଲେ, ମାନେ ସେମାନେ ସମ୍ପୂର୍ଣ୍ଣ ରୂପେ ଦାୟୀ। ଏଇ ବହି ଉପନ୍ୟାସ ଲେଖିବାର ଉଦ୍ଦେଶ୍ୟ ଥିଲା ଯେ ଏଇଟା ଗୋଟେ ଅନୁସନ୍ଧାନ ଭଳିଆ ଯେ କେବେ ହେଲେ ପରାଧୀନ ହୋଇନଥିବା, ବ୍ରିଟିଶ ଆସିବା ପର୍ଯ୍ୟନ୍ତ କେବେ ହେଲେ ଓଡ଼ିଶା ଅନ୍ୟ କାହାରି ଶାସନରେ ରହିନଥିଲା। ଅଶୋକ ବାବୁ ଆସିଥିଲେ, ବୁଲିଲେ ରାତିରେ, ରାତି ଅଧରେ ଯାଇ କିଛି ଲୋକଙ୍କୁ ମାରି ଦେଇ ତାଙ୍କୁ ବଢ଼େଇ ଏଡ଼େ ଚେଡ଼ ଲମ୍ବା ଚଉଡ଼ା କରିକି ଲେଖିଲେ, ପଳେଇଲେ। ତାଙ୍କ ଆଗରୁ ଚନ୍ଦ୍ରଗୁପ୍ତ, ସମୁଦ୍ରଗୁପ୍ତ ଯେତେ ଆସିଛନ୍ତି, ତାଙ୍କ ପରେ ଯିଏ ଆସିଛନ୍ତି, କେହି ଓଡ଼ିଶାକୁ ବା କଳିଙ୍ଗକୁ ଆକ୍ରମଣ କରିନାହାନ୍ତି, କାହିଁକିନା ସମସ୍ତେ କଳିଙ୍ଗକୁ ସମ୍ମାନ କରୁଥିଲେ। ତେବେ ଓଡ଼ିଶାଟା କେତେବେଳେ ଗରିବ ହେଇଗଲା ଏବଂ କାହିଁକି, ସେଇଟା ହିଁ ମୋର ଏଇ ଉପନ୍ୟାସ। 1500 ମସିହାରେ ଯେତେବେଳେ ଓଡ଼ିଶା ସେତେବେଳେ ବି ବହୁତ ବହୁତ ଧନୀ ଥିଲା ଆଉ ସମ୍ମାନ ବି ଥିଲା।
ଡକ୍ଟର ପଣ୍ଡା, ସ୍ପେସିଫିକାଲି ଆପଣ ଆରମ୍ଭ କରିଛନ୍ତି ଯେତେବେଳେ 1866ରେ ରେଭେନ୍ସା ଯେତେବେଳେ ପହଞ୍ଚିଲେ, ଟି ରେଭେନ୍ସା ଯେତେବେଳେ ଯୋଗ ଦେଲେ ଏଠି ଓଡ଼ିଶାର କାର୍ଯ୍ୟରେ, ପ୍ରଥମତଃ ଆପଣ ଲେଖିଛନ୍ତି ସେ ସନ୍ତୁଷ୍ଟ ନଥିଲେ ଏବଂ ଦ୍ୱିତୀୟ କଥାଟି ଲେଖିଛନ୍ତି ଓଡ଼ିଆଙ୍କ ବାବଦରେ ଗୋଟେ ଟିପ୍ପଣୀ ମଧ୍ୟ ସେଠି ଆପଣ ଲେଖିଛନ୍ତି ଯେ ଓଡ଼ିଆ ଶବ୍ଦଟି କେଉଁଠୁ ଆସିଲା। ତାକୁ ପ୍ରଥମେ ସେ ଭାବୁଥିଲେ ଯେ ଏଇମାନେ ଉଡ୍ରରୁ ଆସିଛି ବୋଲି, ଯେ ଅଳସୁଆ ବୋଲି ଓଡ଼ିଆମାନଙ୍କୁ ଚିତ୍ରିତ କରିବାକୁ ଚେଷ୍ଟା କରାହେଇଥିଲା ବା ଟି ରେଭେନ୍ସା ଚେଷ୍ଟା କରିଥିଲେ। ପରବର୍ତ୍ତୀ ସମୟରେ ଆପଣ ଲେଖିଛନ୍ତି ନା, ସେ ଆଉ ଗୋଟିଏ ଶବ୍ଦ ଭାବିଲେ ପାର୍ସିଆନ ଶବ୍ଦ ଉଡ଼େଇଶାରୁ ଆସିଛି ବୋଲି ଓଡ଼ିଆ, ବା ମାନେ ବେଶ ପୋଷାକ ପିନ୍ଧିବାକୁ ପସନ୍ଦ କରନ୍ତି ନାହିଁ। ଏ କଥାଟିକୁ ଆପଣ କେମିତି ପାଇଲେ ଆଉ କେଉଁଠୁ ପାଇଲେ?
ଏ ସବୁଯାକ ଏଥିରେ ଅଧିକାଂଶ କଥା ଯାହା ଲେଖାଯାଇଛି ସେ ଇଂରେଜମାନଙ୍କ ଲେଖାରୁ ହିଁ ଆସିଛି ଏବଂ ରେଭେନ୍ସାଙ୍କ ନିଜର ତାଙ୍କ ଟୁର୍ ଡାଏରୀ, ଅଧିକାଂଶ କଥା ଯେଉଁ ନଅଙ୍କ ଦୁର୍ଭିକ୍ଷ ସମୟର କଥା, ସେ ସବୁଯାକ ତାଙ୍କ ନିଜ ଟୁର୍ ଡାଏରୀ, ଅନ୍ୟ କେହି କମେଣ୍ଟ କରିନାହାନ୍ତି। ଯେଉଁ କମିଟି କରାହେଇଥିଲା ସେ କମିଟିର କିଛି ଏଭିଡେନ୍ସ ଅଛି, ନହେଲେ କେହି କହିପାରିବନି ଯେ ଏଗୁଡ଼ାକ କିଏ ଭାରତୀୟ ଲୋକ କହିଲେ କି ଫକୀରମୋହନ ସେନାପତି କହିଲେ କି କିଏ କହିଲେ। ନ, ଏ ସବୁଯାକ ଇଂରେଜ ଲୋକ ହିଁ ଲେଖିଛନ୍ତି। ତାଙ୍କରି ଲେଖା, ତାଙ୍କର ନିଜର କନଫେସନ୍ ଯେଉଁଟା ସେମାନେ ସ୍ୱୀକାର କରୁଥିଲେ, ଯେଉଁ ଯେଉଁ ଭୁଲ ସେମାନେ କରିଛନ୍ତି, ଭୁଲ ବୋଲି ନ କହିକିରି, ତାରି ଉପରେ ଏଇଟା ପର୍ଯ୍ୟବେସିତ।